ନମସ୍କାର, ଆଜି ମୁଁ ଦେଶୀ କୁକୁଡ଼ା କଷା ରେସିପି ନେଇକି ଆସିଛି। ଏଠି ମୁଁ 1 କେଜି ଚିକେନ୍ ପାଇଁ ଯାହା ଯାହା ସାମଗ୍ରୀ ଦରକାର ସବୁ ରେଡ଼ି କରିନେଇଛି। ଏଠି ମୁଁ 6ଟା ବଡ଼ ସାଇଜ୍ର ପିଆଜ ନେଇଥିଲି, ତାକୁ ଏବେ ଛୋଟ ଛୋଟ ପିସ୍ରେ କାଟି ନେଉଛି। ମୁଁ ଏଠି ପିଆଜକୁ ଖାଲି କାଟିବି, ଗ୍ରାଇଣ୍ଡିଙ୍ଗ କରିବି ନାହିଁ। ତାପରେ ଦେଖନ୍ତୁ, 3ଟା ଛୋଟ ଛୋଟ ଖଣ୍ଡ ଅଦା ନେଇଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟି ନେଉଛି। ତାପରେ 15 ପାଖୁଡ଼ା ଖଣ୍ଡେ ରସୁଣ ନେଇଥିଲି, ଅଦା ଆଉ ରସୁଣକୁ ଗ୍ରାଇଣ୍ଡର ଜାର୍ରେ ଦେଇ ନେଇଛି। 2ଟା ବିଲାତି ନେଇଥିଲି, ତାକୁ ବି କାଟିକି ଦେଇ ନେଇଛି, ମସଲାରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ 4-5ଟି ଆଳୁ ନେଇଥିଲି, ତାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଥିଲି। ତା ଦେହରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇକି ମ୍ୟାରିନେଟ୍ କରିନେଇଛି। ଏବେ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ପରେ ତା ଦେହରେ ସୋରିଷ ତେଲ ଦେଇ ନେଇଛି। ସୋରିଷ ତେଲ ଦେଇକି ଆମିଷ ତରକାରୀ କଲେ ଖୁବ୍ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏବେ ସେଇ ତେଲ ଗରମ ହେଲା ପରେ ମୁଁ ସେ ଆଳୁ ସବୁକୁ ଦେଇକି ତା ଦେହରେ ଛାଣି ନେବି। ଏଇ ଯେଉଁ ରେସିପିଟି ମୁଁ ଆଜି ବନାଉଛି, ଏଇଟା ମୋର ବାପାଙ୍କଠୁ ଶିଖିଛି। ମୋର ବାପା ଏମିତି ଷ୍ଟାଇଲରେ ଚିକେନଟା କରନ୍ତି, ଖୁବ୍ ଟେଷ୍ଟ ଲାଗିଥାଏ। ଆଶା ଆପଣଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଦେଖନ୍ତୁ, ଏବେ ଆଳୁ ସବୁ ହେଇଯାଇଛି, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଆଳୁକୁ ସବୁ କାଢ଼ି ନେଉଛି। ସେଇ ତେଲକୁ ଟିକେ ସମୟ ଗରମ ହେବାକୁ ଦେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ତେଲରେ ମୁଁ 2ଟା ବଡ଼ ସାଇଜ୍ର ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଦେଇନେବି। ତାପରେ କାଟିକି ରଖିଥିବା ପିଆଜକୁ ବି ଦେଇନେବି। ଏବେ ପିଆଜଟା ଜଲ୍ଦି ଭାଜି ହେବା ପାଇଁ ମୁଁ ତା ଦେହରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେବି। ଦେଖନ୍ତୁ, ଲୁଣ ଦେଲା ପରେ ମୁଁ ଏବେ ଏଟାକୁ ଗୋଳେଇ ନେଇକି ଘୋଡ଼ଣୀ ଘୋଡ଼େଇ ଦେବି। ଆଉ ଟିକେ ଟିକେ ସମୟ ଘୋଡ଼ଣୀ ଉଠେଇକି ସେଟାକୁ ଚେକ୍ କରିନେବି, ସେଟା ଭାଜି ହେଲା କି ନାହିଁ। ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଅଛି। ମୁଁ ଏଇଟା ଚେକ୍ କରି ନେଉଛି ମଝିରେ ମଝିରେ ଉଠେଇକି, ନଚେତ୍ ପୋଡ଼ିଯିବ ପିଆଜଟା। ଦେଖନ୍ତୁ, ଏବେ ପିଆଜର କଲର୍ କେତେ ସୁନ୍ଦର ହେଇଯାଇଛି। ପିଆଜଟା ଏବେ ଭାଜି ଯାଇଛି। ଏତିକି ଭାଜିବି, ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବି। ହଳଦୀ ଗୁଣ୍ଡ ମସଲା ପକାଇବା ଆଗରୁ ଦେଇଦେଲେ ମସଲା ଆଉ ବାହାରକୁ ଛିଡ଼ିକେ ନାହିଁ। ଏବେ ବାଟିକି ରଖିଥିବା ମସଲା ତା ଦେହରେ ଦେଇ ନେଉଛି। ଏଇ ମସଲାକୁ ମୁଁ ଘାଣ୍ଟିକି 2-3 ମିନିଟ୍ କଷେଇ ନେବି। ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆ ଦେହରେ ମସଲାର ଯେଉଁ ପାଣିଟା ଥିଲା, ସେ ପାଣିଟା ଦେଇ ନେଇଛି। ତାପରେ ଚିକେନର କଲର୍ ସୁନ୍ଦର କରିବା ପାଇଁ ମୁଁ ଏଠି କାଶ୍ମୀର ଚିଲି ପାଉଡ଼ର ବ୍ୟବହାର କରୁଛି। ଏଇଟା କେବଳ କଲର୍ ହେବ, ଏଥିରେ ରାଗ ହେବ ନାହିଁ। ତାପରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ବି ଦେଇ ନେଇଛି। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବେଶୀ କମ୍ ବେଶୀ କରିପାରିବେ। ଏବେ ତାକୁ ଟିକେ ସମୟ ଭାଜିବାକୁ ଦେବି। ଭାଜି ହେଲା ପରେ ତାପରେ ମୁଁ ତା ଦେହରେ ଅଲଗା ଆଉ ଯାହା ମସଲା ରହିଲା ମୁଁ ଦେଇନେବି। ଏବେ 1 ଟି ସ୍ପୁନ୍ ଜିରା ଗୁଣ୍ଡ ଦେଇନେବି, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଦେଇନେବି, ଆଉ ସେଇ ଟି ସ୍ପୁନ୍ରେ 2 ଟି ସ୍ପୁନ୍ ଚିକେନ୍ ମସଲା ଦେଇନେବି। ଏଠି ମୁଁ ଭାରତ ଚିକେନ୍ ମସଲା ବ୍ୟବହାର କରିଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ଚିକେନ୍ ମସଲା ଥିବ, ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଏବେ ଚିକେନକୁ ଧୋଇକି ସଫା କରି ନେଇ ଆସିଛି। ମସଲା କେତେ ସୁନ୍ଦର ଭାବରେ କଷି ଯାଇଛି, ତେଲ ସବୁ ଉପରକୁ ବାହାରି ଆସିଥିଲା। ଏଇ ଷ୍ଟେଜ୍ରେ ମୁଁ ଚିକେନ୍ ଦେଇନେବି। ମୁଁ ଚିକେନଟା ସାଙ୍ଗେ ସାଙ୍ଗେ ଧୋଇକି ଦେଇ ନେଇଛି। ଯଦି ଆପଣ ଚିକେନ୍ ଧୋଉଛନ୍ତି, ରଖିବାକୁ ଚାହିଁବେ, ତାହେଲେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ସୋରିଷ ତେଲ ମ୍ୟାରିନେଟ୍ କରିକି ରଖିବେ। ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିନେବେ। ଦେଖନ୍ତୁ, ଏବେ ଚିକେନ୍ ଆଗରୁ ଲୁଣ ଦେଇଥିଲି ମସଲା କଷିଲା ବେଳେ। ଏବେ ଚିକେନ୍ ଦେଲା ପରେ ଆବଶ୍ୟକ ମୁତାବକ ଆଉ ଲୁଣ ଯାହା ମୁଁ ଦେଇ ନେଇଛି। ତାପରେ ଭାଜିକି ରଖିଥିବା ଆଳୁକୁ ବି ଦେଇ ନେଇଛି। ଏବେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଥିଲା, ଏବେ ପୁରା ଲୋ ଫ୍ଲେମ୍ କରିନେଇଛି। ଏବେ ଘୋଡ଼ଣା ଘୋଡ଼େଇ ଘୋଡ଼େଇକି ଚିକେନକୁ ସିଝିବାକୁ ଦେଉଛି। ଯେହେତୁ ଏଇଟା ଦେଶୀ ଚିକେନ୍, ଏଇଟା ସିଝିବା ପାଇଁ ଖୁବ୍ ଟାଇମ୍ ଲାଗିଥାଏ। ଏଠି 15 ମିନିଟ୍ ପାଖାପାଖି ହେଇଗଲାଣି, ଫିର୍ ବି ଚିକେନଟା ମୋର ସିଝି ନାହିଁ।
ଆଉ ଟିକେ ସିଝିବାକୁ ଦେବି। ଫେର୍ ଥରେ ଘୋଡ଼ଣା ଘୋଡ଼େଇ ନେଇଛି। ଦେଖନ୍ତୁ, ଏବେ ଚିକେନଟା ସିଝି ଯାଇଛି, ଛୋଟ ଛୋଟ ପିସ୍ ହେଇଯାଇଛି, ଚିକେନର କଲର୍ ବି ସୁନ୍ଦର ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ଗରମ ପାଣି ରଖିଥିଲି କରିକି, ସେଥିରୁ ଗୋଟେ ଗିନା ଗରମ ପାଣି ଦେଇ ନେଇଛି। ସେଇଟା ଟିକେ ଫୁଟିଲା ପରେ ଗୋଟେ ଟି ସ୍ପୁନ୍ ମୁଁ ଏଠି ଗରମ ମସଲା ଦେଇ ନେଇଛି। ଏବେ ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆଶା ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି।